ଇଣ୍ଡୋନେସିଆରେ ମିଳିଲା କରୋନାର ସବୁଠାରୁ ଭୟଙ୍କର ଭାରିଏଣ୍ଟ, ଜାଣନ୍ତୁ ରୋକିପାରିବେ କି ନାହିଁ ଆପଣଙ୍କ ଭ୍ୟାକ୍ସିନ୍। କରୋନା ବିଶ୍ୱରୁ ଏକ ପ୍ରକାର ବିଦାୟ ନେଇ ସାରିଥିବା ବେଳେ ଏହାକୁ ନେଇ ଏକ ଆଶ୍ଚର୍ଯ୍ୟଜନକ ଖବର ଆସିଛି। ଇଣ୍ଡୋନେସିଆର ଜାକର୍ତ୍ତାରେ ଠାବ ହୋଇଥିବା କରୋନାର ଏକ ଭାରିଆଣ୍ଟ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି କରିଛି। ବୈଜ୍ଞାନିକମାନେ ବିଶ୍ୱାସ କରୁଛନ୍ତି ଯେ ଇଣ୍ଡୋନେସିଆରେ ମିଳିଥିବା କୋଭିଡ ଭାରିଆଣ୍ଟ 113 ପ୍ରକାର ହୋଇପାରେ ବୋଲି। ଜାକର୍ତ୍ତାର ଜଣେ ରୋଗୀଙ୍କଠାରୁ ଏକ ସ୍ୱାବରୁ ସଂଗୃହୀତ ଡେଲ୍ଟାର ଏକ ପରିବର୍ତ୍ତିତ ସଂସ୍କରଣରେ 113ଟି ଅଲଗା ଅଲଗା ଭାରିଏଣ୍ଟ ହୋଇଛି। 400 ଫୁଟ ଘାଇକୁ ଖସିଲା କାର୍, ଆଇଫୋନ୍ ପାଇଁ ବଞ୍ଚିଲା ଜୀବନ। 400 ଫୁଟ ତଳକୁ ଖସି ଜୀବନ ବଞ୍ଚିବା କୌଣସି ଚମତ୍କାରରୁ କମ୍ ନୁହେଁ। ତାହା ବି ଫୋନ୍ ପାଇଁ ଜୀବନ ବଞ୍ଚିଥିବା ଆଶ୍ଚର୍ଯ୍ୟକର କଥା। ଜଣେ ବ୍ୟକ୍ତି ଅଚାନକ ଏକ କାର ଦୁର୍ଘଟଣାର ଶିକାର ହୋଇଥିଲେ। କାରଟି 400 ଫୁଟ ଘାଇକୁ ଖସି ପଡ଼ିଥିଲା। କାରଟି ଭାଙ୍ଗିରୁଜି ଚୁରମାର ହୋଇଯାଇଥିଲା। କାରର ଅବସ୍ଥା ଦେଖି କେହି କେବେ ଭାବିନଥିଲେ ସେଥିରେ ଥିବା ଚାଳକଙ୍କର ଜୀବନ ବଞ୍ଚିଯାଇଥିବ। କିନ୍ତୁ ଏହା ସମ୍ଭବ ହୋଇଛି। ମୋବାଇଲ ଫୋନ୍ ପାଇଁ ଚାଳକଙ୍କ ଜୀବନ ବଞ୍ଚିଯାଇଛି। ରାଜଧାନୀ ଏକ୍ସପ୍ରେସ ଭିତରେ ବମ୍ ଥିବା ସୂଚନା, ଛାନଭିନ୍ କରୁଛି ପୋଲିସ ଏବଂ ରେଲୱେ। ରାଜଧାନୀ ଏକ୍ସପ୍ରେସକୁ ନେଇ ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଖୁବ୍ ଶୀଘ୍ର ଏହି ଗାଡ଼ିରେ ଏକ ଭୟଙ୍କର ବିସ୍ଫୋରଣ ହେବା ନେଇ ଧମକପୂର୍ଣ୍ଣ କଲ୍ ଆସିଛି, ଯାହାକୁ ନେଇ ସାରା ଡିପାର୍ଟମେଣ୍ଟ ଏବଂ ଯାତ୍ରୀମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଦେଶରେ ଟ୍ରେନ୍ ଦୁର୍ଘଟଣା ପିଛା ଛାଡ଼ୁନଥିବା ବେଳେ ବର୍ତ୍ତମାନ ଏଭଳି ଏକ ଖବର ସମସ୍ତଙ୍କୁ ଭୟଭୀତ କରିଦେଇଛି। ଗାଡ଼ିରେ ବମ୍ ଲାଗିଥିବା ନେଇ ଖବର ପାଇବା ପରେ ଏହାକୁ ନଷ୍ଟ କରି ଯାତ୍ରୀଙ୍କ ସୁରକ୍ଷା ପାଇଁ ଟ୍ରେନରେ ପହଞ୍ଚିଛନ୍ତି। ଚର୍ଚ୍ଚିତ ଓଡ଼ିଆ ଅଭିନେତ୍ରୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ କଲେ ଫିଲ୍ମ ମେକର ବୟଫ୍ରେଣ୍ଡ। ଅଲିଉଡରୁ ଆସିଛି ଏକ ବଡ଼ ଖବର। ଜଣେ ଓଡ଼ିଆ ଅଭିନେତ୍ରୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ହୋଇଛି। ଉକ୍ତ ଚର୍ଚ୍ଚିତ ଅଭିନେତ୍ରୀ ଜଣକ ଅନେକ ସୁପରହିଟ୍ ଫିଲ୍ମରେ ଅଭିନୟ କରିବା ସହିତ ଏକ ଅଶ୍ଳୀଳ ଭିଡିଓ ଭାଇରାଲ କରିଛନ୍ତି ଖୋଦ୍ ତାଙ୍କର ପୁରୁଷ ବନ୍ଧୁ। ଅଭିନେତ୍ରୀଙ୍କ ପୁରୁଷ ବନ୍ଧୁ ଜଣେ ଫିଲ୍ମ ନିର୍ମାତା। ନିକଟରେ କାଷ୍ଟିଂ କାଉଚକୁ ନେଇ ଅଲିଉଡରେ ଝଡ଼ ଉଠିଥିବା ବେଳେ ପୁଣି ଥରେ ଅଶ୍ଳୀଳ ଭିଡିଓ ଭାଇରାଲକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଖବର ମୁତାବକ, ପୁରୁଷ ବନ୍ଧୁ ଜଣକ ପ୍ରଥମେ ଅଭିନେତ୍ରୀଙ୍କ ଅଶ୍ଳୀଳ ଭିଡିଓ ସୁଟ୍ କଲେ, ଆଉ ତାପରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ ଦେଖାଇ ବ୍ଲାକମେଲ କରିଥିଲେ। କେବଳ ବ୍ଲାକମେଲ ନୁହେଁ, ସୁଟିଂ ସେଟକୁ ଆସି ହୋ ହଲ୍ଲା ମଧ୍ୟ କରିଥିଲେ। ତେବେ ପୁରୁଷ ବନ୍ଧୁଙ୍କ କାରନାମା ଅସହ୍ୟ ହେବାରୁ ଶେଷରେ ଅଭିନେତ୍ରୀ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୁରୁଷ ବନ୍ଧୁଙ୍କ ନାମ ଦୟାନିଧି ଦାହିବା, ଯେ କି ଜଣେ ଚର୍ଚ୍ଚିତ ଫିଲ୍ମ ନିର୍ମାତା। ଦୟାନିଧି ଅନେକ ବଡ଼ ବଡ଼ କଳାକାରଙ୍କ ସହିତ ଫିଲ୍ମ କରିଛନ୍ତି। ଫିଲ୍ମ କରିବା ସମୟରେ ଅଭିନେତ୍ରୀଙ୍କ ସହିତ ଦୟାନିଧିଙ୍କ ସମ୍ପର୍କ ଅତି ନିବିଡ଼ ହୋଇଥିଲା। ବିବାହ ପାଇଁ ଅରାଜି ହେଲେ ପ୍ରେମିକାଙ୍କ ପରିବାର, ରଡରେ ପିଟି ଜୀବନ ନେଲେ ପ୍ରେମିକ। ଉଭୟ ଯୁବକ ଯୁବତୀ ପରସ୍ପର ପ୍ରେମରେ ପଡ଼ିଥିଲେ ବି ବିବାହ ପାଇଁ ସଫା ସଫା ମନା କରିଦେଇଥିଲେ ଝିଅ ଘର ପକ୍ଷ। ପୁଅ ସେପରି କିଛି ରୋଜଗାର କରିନଥିବାରୁ ସେମାନେ ନିଜ ଝିଅ ଜୀବନ ବର୍ବାଦ କରିବାକୁ ଚାହୁଁନଥିବା କହିଥିଲେ। ଏହାପରେ ଯୁବତୀ ଜଣକ ମଧ୍ୟ ଯୁବକଙ୍କ ନିକଟକୁ ଦୂରେଇ ଗଲେ। ମାତ୍ର ଏହାକୁ ବରଦାସ୍ତ କରିବା ପରିସ୍ଥିତିରେ ନଥିବା ପ୍ରେମିକ ଜଣକ ଘଟାଇଥିଲେ ବର୍ବର କାଣ୍ଡ। ପ୍ରେମିକାକୁ ପାର୍କକୁ ଡାକି ସେଠାରେ ଲୁହା ରଡରେ ପିଟି ପିଟି ତାଙ୍କ ଜୀବନ ନେଇଥିବା ଅଭିଯୁକ୍ତଙ୍କୁ ବାନ୍ଧିଛି ପୋଲିସ। ଏପରି ଏକ ଘଟଣା ରାଜଧାନୀ ଦିଲ୍ଲୀର ମାଲଭିଆ ନଗରରେ ଘଟିଛି। ପ୍ରଥମେ ଚଢ଼ିପାରିବେ ମହିଳା। ବସରେ ପ୍ରଥମେ ଚଢ଼ିବାକୁ ମହିଳାଙ୍କୁ ବାରଣ କଲେ ମିଳିବ ଦଣ୍ଡ। ଏନେଇ ଅଭିଯୋଗ ଆସିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଯେଉଁମାନେ ମହିଳାଙ୍କୁ ପ୍ରଥମେ ଗାଡ଼ିରେ ଚଢ଼ିବାକୁ ବାରଣ କରୁଥିବେ, ସେହି ବସର ମାଲିକଙ୍କ ନାଁରେ କଟାଯିବ ଇ-ଚାଲାଣ। ଏନେଇ ସବୁ ଆରଟିଓମାନଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ ସଚିବ। ଏପରିକି ନିୟମିତ ଯାଞ୍ଚ କରିବାକୁ ଆରଟିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଥାଉକି, ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ବସରେ ପ୍ରଥମେ ଚଢ଼ିବାକୁ ଜଣେ ମହିଳାଙ୍କୁ ବାରଣ କରିବା ନେଇ ଏକ ମାମଲା ସାମ୍ନାକୁ ଆସିବା ପରେ ଏ ପ୍ରଥାକୁ ବନ୍ଦ କରିବାକୁ ପ୍ରଥମେ ପରିବହନ ବିଭାଗକୁ ଚିଠି କରିଥିଲେ।